ବିଞ୍ଝାରପୁର ଥାନା ଅନ୍ତର୍ଗତ କପିଳା ପଞ୍ଚାୟତ ତାଲୁକାପଡ଼ା ଗ୍ରାମରେ ଜଣେ ନବବଧୂଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ନବବଧୂକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି ବୋଲି ମୃତ ନବବଧୂର ପିତା ବିଞ୍ଝାରପୁର ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ବିଞ୍ଝାରପୁର ଥାନା ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ଅଧୀନ ପାରିପଦା ଗ୍ରାମର ପ୍ରହ୍ଲାଦ ମଳିକଙ୍କ ଝିଅ ପିକିକୁ ଗତ ଜୁନ ମାସ ୨୫ ତାରିଖ ଏହି ଥାନା ଅନ୍ତର୍ଗତ କପିଳା ପଞ୍ଚାୟତ ତାଲୁକାପଡ଼ା ଗ୍ରାମର ଅନାଦି ମଳିକଙ୍କ ପୁଅ ନାଲୁ ସହିତ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର ମାତ୍ର ୨ ମାସ ପରେ ଯୌତୁକକୁ ଆଳ କରି ତାଙ୍କ ଝିଅ ଉପରେ ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଳିତ ଭାବେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ କରିଛନ୍ତି। ଝିଅଠାରୁ ଖବର ପାଇ ବାପା ସେଦିନ ଝିଅର ଶାଶୁଘରକୁ ଆସି ବୁଝାସୁଝା କରି ସମସ୍ୟାର ସ୍ଥାୟୀ ସମାଧାନ କରି ଫେରି ଯାଇଥିଲେ। ପରେ ଝିଅର ମୃତ୍ୟୁ ଖବର ପାଇ ସେ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଥାନା ଅଧିକାରୀ ନିରଞ୍ଜନ ଶବର ମାମଲାଟିକୁ ଗୁରୁତର ସହିତ ଗ୍ରହଣ କରି କେସ୍ ନମ୍ବର ୨୭୧/୨୦ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀକୁ କୋର୍ଟ ଚାଲାଣ କରିଛନ୍ତି। ବିଞ୍ଝାରପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଯାଜପୁର ମିରର।